ବିଜୁଳି ଆଲୋକ ନାହିଁ, 40 ଦିନ ହେଲାଣି ଲୋକେ ଅନ୍ଧାରରେ। ବିଦ୍ୟୁତ୍ ସେବାରୁ ବଞ୍ଚିତ ହୋଇ ଧାରଣାରେ ବସିଛନ୍ତି ମାଲକାନଗିରି ଜିଲ୍ଲା ନିଳାକାମ୍ବେରୁ ପଞ୍ଚାୟତବାସୀ। ସଦର କଲୋନୀରେ ବିଦ୍ୟୁତ୍ ସଂଯୋଗ ଦାବିରେ OHPC ଏବଂ PIP କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ଦୀର୍ଘ ବର୍ଷ ହେଲାଣି ସେମାନେ PIP ବିଭାଗ କ୍ୱାର୍ଟରରେ ରହିଆସୁଛନ୍ତି। ପାଣି ସହିତ ବିଜୁଳି ସେମାନଙ୍କୁ ଯୋଗାଇ ଦିଆଯାଉଥିଲା, କିନ୍ତୁ ଗତ 18 ତାରିଖରେ କୌଣସି ନୋଟିସ୍ ନ କରି ବାଲିମେଳା OHPC ପ୍ରକଳ୍ପ ପୋଟେରୁ ଅଧୀନରେ ଥିବା କ୍ୱାର୍ଟରରୁ ବିଦ୍ୟୁତ୍ ସରବରାହକୁ ବିଚ୍ଛିନ୍ନ କରାଯାଇଛି। ବିଦ୍ୟୁତ୍ କଟାଯାଇଥିବାରୁ ବାଲିମେଳା ବିଜ୍ଞାନ ଏବଂ ବୈଷୟିକ ମହାବିଦ୍ୟାଳୟର ହଷ୍ଟେଲରେ ପିଲା ମଧ୍ୟ ଅନ୍ଧାରରେ ରହୁଛନ୍ତି। ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ସମସ୍ୟା ସୃଷ୍ଟି ହେଉଛି। ତେଣୁ ବିଦ୍ୟୁତ୍ ସଂଯୋଗ ପାଇଁ ଦାବି କରିଛନ୍ତି କଲୋନୀର ବାସିନ୍ଦା।
ଏଠୁ କରେଣ୍ଟ ଯାଉଛି, ଏଠୁ କରେଣ୍ଟ ଉତ୍ପାଦନ ହେଉଛି, ଏଠୁ ଆମର ବ୍ୟାରେଜ୍ ରହିଛି ଯେଉଁଠୁ ପାଣି ଯାଉଛି, ମାଲକାନ ଡିଷ୍ଟ୍ରିକ୍ଟ ଯାକ ପାଣି ଯାଉଛି। ସେ ବ୍ୟାରେଜରେ ଆଜି ପର୍ଯ୍ୟନ୍ତ କରେଣ୍ଟ 50 ଦିନ ହେଲାଣି କରେଣ୍ଟ ନାହିଁ। ତେଣୁ ଆମକୁ କରେଣ୍ଟ ଦିଆଯାଉ ବା ଆମେ OHPCକୁ ଅଫିସକୁ ଆଜି ଆସିଥିଲୁ, ଆମକୁ କରେଣ୍ଟ ଦିଆଯାଉ। ଆଜି ପର୍ଯ୍ୟନ୍ତ କରେଣ୍ଟ ଦିଆଯାଉଥିଲା। ତେଣୁ OHPC ବାଲା କହୁଛି ଟାଟା ବାଲା କରେଣ୍ଟ ଦେଉ, ଟାଟା ବାଲା କରେଣ୍ଟ ଦେଲା ପର୍ଯ୍ୟନ୍ତ ଆମକୁ ଦିଆଯାଉ କରେଣ୍ଟ। ଆଜି 50 ଦିନ ହେଲା କରେଣ୍ଟ ନାହିଁ।
ଆଜିକି 50 ଦିନ ହେଲା ଆମ ଗ୍ରାମରେ କରେଣ୍ଟ ନାହିଁ। ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ, ଯେଉଁଠିକି ସ୍କୁଲ କଲେଜ ଆମର ପିଲା ଛୁଆ ପାଠପଢ଼ାରେ ବହୁତ ଅସୁବିଧା ହେଉଛି। ଆମମାନେ ବି ଚାକିରିଆ ଲୋକ, ଟାଇମ୍ରେ ବି ଆମେ କୌଣସି କାମ କରିପାରୁନାହୁଁ। ଆଜିକାଲି ଯେଉଁ ଡେଙ୍ଗୁ ଆଉ ଜ୍ୱର ସବୁ ବ୍ୟାପିଛି, ଦୁନିଆ ପ୍ରକାର ରୋଗ ବି ବ୍ୟାପିଛି, ଆମେ ସେଥିରେ ବି ସମସ୍ତେ ଇଏ ହେଇଗଲୁଣୁ। MP, ML ଆଉ ଜିଲ୍ଲା ପରିଷଦ ସମସ୍ତଙ୍କୁ ଜଣାଇବା ସତ୍ତ୍ୱେ ବି ଆମର କିଛି ମାନେ ସୁବିଧା କରାଯାଇ ନାହିଁ।